ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବିଗ୍ ବ୍ରେକିଂ ଅପଡେଟ୍। ନଭେମ୍ବର 21ରୁ ଆରମ୍ଭ ହେବ ଶୀତ ଅଧିବେଶନ, ଡିସେମ୍ବର 30 ଯାଏଁ ଚାଲିବ। କ'ଣ କ'ଣ ଆପଣଙ୍କର ରହିଛି କାର୍ଯ୍ୟକ୍ରମ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗତକାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ନବୀନ ନିବାସରୁ ଡକରା ଆସିଥିଲା ହାଇସ୍କୁଲ NPS ଶିକ୍ଷକ ସଂଘମାନଙ୍କୁ। ସେମାନେ ମଧ୍ୟ ଯାଇଥିଲେ ଏବଂ କ'ଣ ଆଲୋଚନା ହେଇଛି ଏବଂ Repeal and Special Provision Rule 2022କୁ ନେଇ କ'ଣ ରହିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ସହ ଆଲୋଚନା ପାଇଁ ନବୀନ ନିବାସରୁ ଡକରା ଆସିଛି ବା ନବୀନ ନିବାସରେ ଆଲୋଚନା ହେବ 6/11/2023ରେ। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, 21ରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ହଁ ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ନ୍ୟୁଜ୍। ଓଡ଼ିଶାରେ ନଭେମ୍ବର 21ରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବ, ଯେଉଁଟାକି ଡିସେମ୍ବର 30 ଯାଏଁ ଚାଲିବ ଶୀତକାଳୀନ ଅଧିବେଶନ। Odisha Legislative Assembly provisional calendar of sittings, 16th Assembly 14th session 2023ର November ପାଇଁ ଚିଠି ବି ମଧ୍ୟ ଆସିଯାଇଛି, ଦେଖିପାରୁଥିବେ। 21ରୁ ଆରମ୍ଭ ହେବ ଅଫିସିଆଲ ବିଜନେସ୍, 22ରେ ଅଫିସିଆଲ ବିଜନେସ୍ ଅଛି, 23ରେ ଅଫିସିଆଲ ବିଜନେସ୍, 24ରେ ଆପଣଙ୍କର private members business bills and resolution ଉପରେ ଅଛି। 25 ଆଣ୍ଡ 26 ସଟରଡେ ସଣ୍ଡେରେ ନୋ ମିଟିଂ ଡେଜ୍ ରହିଛି। 27 ହଲିଡେ ରହିଛି ରାସ ପୂର୍ଣ୍ଣିମା ପାଇଁ। 28ରେ ଆପଣଙ୍କର ଅଫିସିଆଲ ବିଜନେସ୍, 29ରେ ଅଫିସିଆଲ ବିଜନେସ୍, 30ରେ ଅଫିସିଆଲ ବିଜନେସ୍। ସେଭଳିଆ ଫ୍ରାଇଡେ ଆପଣଙ୍କର ରହିଛି 1st December private members business bills and resolution ଉପରେ। ସେକେଣ୍ଡ ଯେଉଁ ସଟରଡେ ରହିଛି ଡିସେମ୍ବର ଅଫିସିଆଲ ବିଜନେସ୍। ତ ଇଏ ଥିଲା ଆପଣଙ୍କର ଅଫିସିଆଲ ଇନଫର୍ମେସନ୍, ଅର୍ଥାତ୍ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଖୁବ୍ ଶୀଘ୍ର ଆପଣଙ୍କର ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ନଭେମ୍ବର 21ରୁ ଆରମ୍ଭ ହେବ। ତେଣୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବା ଦରକାର ସବୁ ସଂଘମାନେ। ତା ସହିତ ଦେଖନ୍ତୁ, ଯେଉଁ ବିଜୟ ମଲ୍ଲ ସାର୍ଙ୍କର ଗୋଟେ ଲେଟର, ଯେଉଁଟାକି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଫରୱାର୍ଡ଼ କରାଯାଇଛି ନବ କୁମାର ଦାସ, ଯିଏକି ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି। ତ କାହାକୁ କରିଛନ୍ତି ଦେଖନ୍ତୁ, Under Secretary to Government, Finance SS ଡିପାର୍ଟମେଣ୍ଟକୁ। ସବଜେକ୍ଟ ରହିଛି ରିପ୍ରେଜେଣ୍ଟେସନ୍ ଡେଟେଡ୍ 12/10/2023ରେ। ବିଜୟ ମଲ୍ଲ ସାର୍ ଆପଣଙ୍କର ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଯେଉଁଟାକି ଆପଣଙ୍କର ବିଜୟ ମଲ୍ଲ ସାର୍ ହେଉଛନ୍ତି President, Odisha Government Contractual Employee ଆସୋସିଏସନଙ୍କର। ତ ସେ ଦେଖନ୍ତୁ କ'ଣ ଆପଣଙ୍କର I am directed to ତାଙ୍କର ରିପ୍ରେଜେଣ୍ଟେସନଟି ଦେଇଛନ୍ତି, ଯେଉଁଟାକି ଆପଣଙ୍କର ଓଲ୍ଡ ପେନସନକୁ ନେଇ ରହିଛି। ଶ୍ରୀ ବିଜୟ ମଲ୍ଲ ସାର୍ଙ୍କର ଯେଉଁ ଆପଣଙ୍କର ରିପ୍ରେଜେଣ୍ଟେସନ୍, ତାକୁ ଆପଣଙ୍କର ଫରୱାର୍ଡ଼ କରାହେଇଛି ଆଉ ତାକୁ ଆପଣଙ୍କର ଗୁରୁତ୍ୱ ଦେଇ ଟେକିଂ ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଛି। କପି ତା ସହିତ ଫରୱାର୍ଡ଼ କରାଯାଇଛି ବିଜୟ ମଲ୍ଲ sir, President, Odisha Government Contractual Employee Association, Ashok Nagar, Unit 2, ଭୁବନେଶ୍ୱରକୁ ଆପଣଙ୍କର ଫରୱାର୍ଡ଼ ମଧ୍ୟ କରାଯାଇଛି। ତାପରେ ଆପଣଙ୍କର ଜାଣିଥିବେ, ଦେଖିପାରୁଥିବେ ମଧ୍ୟ ଫଟୋ ଦେଖନ୍ତୁ, ଗତକାଲି ପାଣ୍ଡିଆନ ସାର୍ଙ୍କ ସହିତ ଆଲୋଚନା କରିଛନ୍ତି NPS high school ଶିକ୍ଷକ ସଂଘ ନବୀନ ନିବାସରେ। ତ କ'ଣ ଆଲୋଚନା କରାଯାଇଛି ଏବଂ ତାଙ୍କର ଦାବି କ'ଣ ରହିଥିଲା, ତାକୁ ମଧ୍ୟ ଦେଖିବା। ତ ଦେଖନ୍ତୁ, ଦାବି କ'ଣ ରହିଥିଲା, ଦୁଇ ପେଜ୍ର ଦାବି ରହିଛି। Odisha Government High School Secondary NPS Teachers Association, Odisha ସରକାରୀ ହାଇସ୍କୁଲ ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ 31/10/2023ରେ ଲେଟର୍ ଦେଇଥିଲେ। ଲେଟର୍ ନମ୍ବର ହେଇଛି to the Honourable Chairperson, 5T, Government of Odisha, ଭୁବନେଶ୍ୱରକୁ ଲେଟର୍ ହେଇଛି। ସବଜେକ୍ଟ ରହିଛି prayer to provide exact benefits। Exact benefits provide କରିବା ପାଇଁ କୁହାଯାଇଛି। କ'ଣ ଏକ୍ଜାକ୍ଟ ବେନିଫିଟ୍ସ ନା Repeal and Special Provision Rules 2022, ଅର୍ଥାତ୍ ଯେଉଁ 2022 ସ୍ପେଶାଲ ପ୍ରୋଭିଜନ୍, ଯେଉଁ Repeal and Special Provision Rule ହେଇଥିଲା, ଯେଉଁଥିରେ କି ସବୁ କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରାଗଲା। ତା ସହିତ 2023ରୁ ସବୁ ଯେଉଁ ଆପଣଙ୍କର ପାଇଥିବା ଏମ୍ପ୍ଲୟୀମାନଙ୍କୁ ଆପଣଙ୍କର ଏରିୟର ସହିତ ଆପଣଙ୍କର ଯେଉଁ ପେ ଫିକ୍ସେସନ୍ କରାଯାଇଛି, ସେସବୁ ବେନିଫିଟ୍ ଦେବା ପାଇଁ ଦାବି ରଖିଛନ୍ତି। To the teachers of government high schools of Odisha appointed on contractual ବେସିସ୍ରେ, ଯେଉଁମାନେ ଆପଏଣ୍ଟେଡ଼ ହେଇଥିଲେ 2004ରୁ 2013-14 ଏବଂ ଓଲ୍ଡ ପେନ୍ସନ୍କୁ ରିଷ୍ଟୋରେସନ୍ କରିବା ପାଇଁ ମଧ୍ୟ ଦାବିଟି ଦେଇଛନ୍ତି, ଯେଉଁମାନେ 2004ରୁ ଚାକିରି କରିଛନ୍ତି। Esteemed sir, with reverence, we on behalf of Odisha Government High School Secondary NPS Teachers Association pray before you the following few lines. କିଛି ଲାଇନ୍ସ ଆପଣଙ୍କର ସେମାନେ ଜଣାଇଛନ୍ତି ଏବଂ ତାକୁ ସିମ୍ପାଥେଟିକ୍ ଆକ୍ସନ୍ ନେବା ପାଇଁ ମଧ୍ୟ କୁହାଯାଇଛି ବା ରିକ୍ୱେଷ୍ଟ କରିଛନ୍ତି। That we, the NPS teachers of Odisha Government High Schools, we who were initially appointed as contract teachers, are very much thankful to you for repealing the ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଥିଲା ଏବଂ ଯେଉଁଟାକି ଫ୍ରେମିଂ କରାଗଲା Repeal and Special Provision Rule 2023-22, ସେଥିପାଇଁ ସେମାନେ ଆପଣଙ୍କର ବହୁତ ଗ୍ରେଟଫୁଲ୍। ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟର ଯେଉଁ ନୋଟିଫିକେସନ୍ ହେଇଛି, ତାକୁ ଆପଣଙ୍କର ଯେଉଁମାନେ ଆପଏଣ୍ଟେଡ଼ ହେଇଥିଲେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ସେମାନେ ବେନିଫିଟ୍ ପାଇଲେ। That the Contractual Appointment Rules 2013 was made in supersession of the respective recruitment rules, order and instruction made prior to that. It never means that the said policy was made by neglecting the contractual services of the prior and similar contractual employee or the same were merely a subject to the successful contractual experiment. ଅର୍ଥାତ୍ ଯେଉଁ ପୂର୍ବରୁ ପୋଷ୍ଟିଂ ପାଇଥିଲେ, ଯେଉଁମାନଙ୍କ ଉପରେ ଏକ୍ସପେରିମେଣ୍ଟ କରାହେଇଛି, ସେ ବାବଦରେ ମଧ୍ୟ ଲେଖା ହେଇଛି। Maintaining similar condition of service, recruitment procedure ମଧ୍ୟ ଯେଉଁଟା 2013ର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସିଜିଅର ଏବଂ ଯେଉଁ କଣ୍ଡିସନ୍ ଥିଲା, ତାହାରି ଅନୁଯାୟୀ ଆପଣଙ୍କର ସେମାନେ ମଧ୍ୟ ଆପଏଣ୍ଟମେଣ୍ଟ ପାଇଥିଲେ and also including the ORB Act ଅନୁଯାୟୀ ମଧ୍ୟ ଆସୁଥିଲେ ଏବଂ ରୁଲ୍ ଅନୁଯାୟୀ ମଧ୍ୟ ଆସୁଥିଲେ। ତେଣୁ ଏକ୍ଜାକ୍ଟଲି 13,755 ଟିଚର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 4848 Government High School Odisha 2004ରୁ 14ରେ posting ପାଇଛନ୍ତି, we all deserve to get the exact benefits. ତ ଏତିକି ଜଣ ଟିଚର୍ସ ଆପଣଙ୍କର ଏକ୍ଜାକ୍ଟ ବେନିଫିଟ୍ସ ପାଇବା ପାଇଁ ହକଦାର ଅଟନ୍ତି। ଏବଂ Repeal and Super Special Provision Rule 2022 ଯେଉଁଟା ରହିଛି, ତାକୁ ଆପଣଙ୍କର ସେମାନେ ପାଇବା ପାଇଁ ହକଦାର। ତେଣୁ ଏତିକି କୋଟି ଟଙ୍କା ଆପଣଙ୍କର ରିକ୍ୱାୟାର୍ଡ଼ ବୋଲି ମଧ୍ୟ ମେନସନ୍ କରିଦେଇଛନ୍ତି। ଅର୍ଥାତ୍ 170 କୋଟି ଟଙ୍କାର ରିକ୍ୱାରମେଣ୍ଟ ରହିଛି। ତେଣୁ ରିସେଣ୍ଟ ଅର୍ଡ଼ର ଯେଉଁ ବାହାରିଥିଲା 13/4/2023 ଅନୁଯାୟୀ SOP ଯେଉଁ ହେଇଥିଲା, ସେଥିରେ ଆପଣଙ୍କର ଇଗ୍ନୋର କରାହେଇଛି। ହାଇଲାଇଟେଡ୍ ଜେନୁଇନ୍ ଡିମାଣ୍ଡ ଯେଉଁ ରହିଛି, ତାକୁ ଇଗ୍ନୋର କରାହେଇଛି। Instead, the much awaited order is silent for some and others a mere attendant date of regulation ଯେଉଁ ରହିଛି, unjustly making all 2010ରୁ 2013-14 ଯେଉଁ ବ୍ୟାଚ୍ ରହିଛନ୍ତି equal among themselves along with 2016 batch contractual teachers in respect of salary, future MACP. ଅର୍ଥାତ୍ ଏଥିରେ ଆପଣଙ୍କର କ'ଣ ରହିଛି ନା, ଯେଉଁମାନେ 2010ରୁ 13-14 ପର୍ଯ୍ୟନ୍ତ ରହିଛନ୍ତି, ତ ସେମାନଙ୍କର ଦରମା ସହିତ MACP ସହିତ 2016 ବ୍ୟାଚ୍ ପାଖାପାଖି ସମାନ ରହୁଛି। Leave account benefit, gratuity, pension benefit ଯିଏ ସବୁ ରହିଛି ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ପାଖାପାଖି ସମାନ ରହୁଛି। ଏବଂ again painfully ignore the hard time contractual service period in full or in arbitrary fraction. ତା ପୂର୍ବରୁ ଯେଉଁମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ହାର୍ଡ଼ ଟାଇମ୍ ଦେଇ ଗତି କରିଥିଲେ, ତାଙ୍କୁ ଅଲରେଡ଼ି ଇଗ୍ନୋର କରାଯାଇଛି ଏବଂ ତାଙ୍କୁ ଅବହେଳା କରାଯାଇଛି। ତେଣୁ ଅନରେବୁଲ୍ ସାର୍, ଦି ସଫରର୍ସ ଯେଉଁମାନେ ରହିଛନ୍ତି, ଫରମୋଷ୍ଟ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟେଡ୍ ଟିଚର ଯେଉଁମାନେ 2004ରୁ 2013-14 ପର୍ଯ୍ୟନ୍ତ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ରେଣ୍ଡର୍ଡ ଦ ସର୍ଭିସ୍ ଅନୁଯାୟୀ ତାଙ୍କୁ ବହୁତ କମ୍ ଟଙ୍କାର ରେମୁନାରେସନ୍ ଦିଆଯାଉଥିଲା, 1500ରୁ 2500 ଟଙ୍କା per month at that time when the economical conditions of our state was the poorest. ଯେତେବେଳେ କି ଆମର ଇକୋନୋମିକାଲ କଣ୍ଡିସନ୍ ବହୁତ ଖରାପ ଥିଲା, ସେହି ସମୟରେ ଯେଉଁ ଆପଣଙ୍କର ରୁଲ୍ ହେଇଛି, ସେଟାକୁ ରୁଲ୍ କରାଗଲା ନାହିଁ। ତେଣୁ old pension scheme is the only solution in old age of retired government employee. ତେଣୁ ଓଲ୍ଡ ପେନ୍ସନ୍ ସ୍କିମ୍ ହେଉଛି ଗୋଟେ ଅନଲି ସଲ୍ୟୁସନ୍, ଯେଉଁଥିରେ କି old age retired government ଏମ୍ପ୍ଲୟୀମାନଙ୍କ ପାଇଁ ସାହାରା। ତେଣୁ in our state, your kind government restore old pension instead of new pension like other states. ଯେମିତି ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ, ଛତିଶଗଡ଼, ହିମାଚଳ ପ୍ରଦେଶ ଓଲ୍ଡ ପେନ୍ସନ୍ ଲାଗୁ କରିଛି, ଓଡ଼ିଶା ମଧ୍ୟ ସେ ପାଇଁ ସେଭଳି ଲାଗୁ କରିବ ବୋଲି ଦାବି ମଧ୍ୟ ରଖିଛନ୍ତି। With a crying heart, we pray for your justice to take immediate step to include all of us wholeheartedly in the exact special. ତ ଦାବି କ'ଣ ରଖିଛନ୍ତି ନା, ସ୍ପେଶାଲ ପ୍ରୋଭିଜନ୍ ଲାଗୁ କରିବା ପାଇଁ, ତା ସହିତ ଓଲ୍ଡ ପେନ୍ସନ୍ ସ୍କିମ୍ ଯାହା ରହିଛି ତାକୁ ଆପଣଙ୍କର ଲାଗୁ କରିବା ପାଇଁ, ଯେମିତି ଅଦର ଷ୍ଟେଟ୍ ଲାଗୁ କରିଛନ୍ତି। ତାପରେ ଦେଖନ୍ତୁ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ମଧ୍ୟ ଆଜି ଆପଣଙ୍କର ସମୟ ଦିଆଯାଇଥିଲା ନବୀନ ନିବାସରେ ଆଲୋଚନା କରିବା ପାଇଁ। କିନ୍ତୁ ଇମ୍ପୋର୍ଟାଣ୍ଟ ମେସେଜ କ'ଣ ରହିଛି ଦେଖନ୍ତୁ। କ୍ଷମା କରିବେ, ନବୀନ ନିବାସରୁ ବର୍ତ୍ତମାନ ଆମକୁ ଅବଗତ କରାଗଲା ଯେ ଆସନ୍ତାକାଲି ସମ୍ମାନନୀୟ ପାଣ୍ଡିଆନ ସାର୍ ଅନ୍ୟ କାମରେ ବାହାରକୁ ଯାଉଥିବାରୁ ଆମ ଶନିବାର ଭେଟିବା କାର୍ଯ୍ୟକ୍ରମ ଆସନ୍ତା ସୋମବାର 6/11/2023କୁ ଘୁଞ୍ଚିଲା।
ତେଣୁ ଅନୁରୋଧ, ଯିଏ ଆସନ୍ତାକାଲି ଆସିବା ପାଇଁ ପ୍ଲାନିଂ କରିଥିଲେ, ସେମାନେ ସୋମବାର ଯଥା ସ୍ଥାନ ସମୟରେ ନିଶ୍ଚିତ ପହଞ୍ଚିବେ ବୋଲି ଆଶା। ସମୟ ଆମ ହାତରେ ଥିବାରୁ ଦୂର ଜିଲ୍ଲା ନେତୃତ୍ୱ ଆସିବାକୁ ଅନୁରୋଧ। ଦେଖିପାରୁଥିବେ, ନବୀନ ନିବାସରୁ କଲ୍ ଆସିଛି ଆପଣଙ୍କର 4:44 ପିଏମ୍ରେ। ତାପରେ ଦେଖିପାରୁଥିବେ ଆପଣଙ୍କର। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।